ବର୍ତ୍ତମାନ ଆପଣମାନେ ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ଦିନର। ବର୍ତ୍ତମାନ ଆପଣ ଯୋଉଟା ଦେଖୁଛନ୍ତି, ଦ୍ୱିତୀୟ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରାନ୍ତି ହୁଏ, ସେଇ ସବୁ କାର୍ଯ୍ୟକ୍ରାନ୍ତି ଆପଣ ଦେଖୁଛନ୍ତି ମନ୍ଦିର ପ୍ରତିଷ୍ଠା ଦ୍ୱିତୀୟ ଦିନରେ। ଏବେ ଚାଲନ୍ତୁ ଦେଖିବା ମନ୍ଦିର ପ୍ରତିଷ୍ଠାରେ କ'ଣ ସବୁ କାର୍ଯ୍ୟ ହୁଏ, କେମିତି ହୁଏ, କ'ଣ ନାହିଁ ସବୁ ଦେଖିବା। କାରଣ ଲାଉଡ ସ୍ପିକରଟା ଏଠି ବହୁତ ମାତ୍ରାରେ ଚାଲିଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ମନ୍ଦିର ପରିକ୍ରମା ଚାଲୁଅଛି। ମନ୍ଦିର ପରିକ୍ରମା ୟା ପରେ ପରେ ନନ୍ଦୀ ମହାରାଜ ଆସିବେ, ସିଏ ବି ମଧ୍ୟ ମନ୍ଦିର ପରିକ୍ରମା କରିବେ। ତେଣୁ ଆଗେ ଆଗେ ଏଇଠି ପରିକ୍ରମାଟା ଚାଲିଛି, ପରେ ନନ୍ଦୀ ମହାରାଜ ଆସିବେ, ସେ ମନ୍ଦିର ପରିକ୍ରମା କରି ସେ ତାଙ୍କ ସ୍ଥାନକୁ ଯିବେ। ଚାଲନ୍ତୁ ଦେଖିବା କେମିତି ମନ୍ଦିର ପରିକ୍ରମା ହଉଛି ଆଉ କେତେ ଭଡ଼ା ପରିକ୍ରମା ହଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ଦେଖିବା ମନ୍ଦିର ଉପରକୁ ଯୋଉ ଯାଉଛନ୍ତି, ବର୍ତ୍ତମାନ ପାଇଁ ମନ୍ଦିର ଉପରେ କଳସ ବସିବ। କଳସ ବସିଲା ପରେ ମନ୍ଦିରରେ ବାନା ଲଗାଯିବ। ବର୍ତ୍ତମାନ ପାଇଁ ଉପରକୁ ଯାଉଛନ୍ତି। ବର୍ତ୍ତମାନ ପାଇଁ ଦେଖିବା କେମିତି ମନ୍ଦିରର କଳସ ବସୁଛି ଆଉ କେମିତି ମନ୍ଦିରର ବାନା ମରାଯାଉଛି।
Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, Hari Bol, Hari Bol.
ବର୍ତ୍ତମାନ ପାଇଁ ଦେଖିବା କ୍ଷୀରେଶ୍ୱରାୟ ମହାଦେବ ବର୍ତ୍ତମାନ ପାଇଁ ତାଙ୍କ ଜାଗାକୁ ଯାଉଛନ୍ତି, କେମିତି ସେମାନେ ନେଇକି ଯାଉଛନ୍ତି, କେମିତି ବସାଉଛନ୍ତି, ସେଇ ସବୁ ବର୍ତ୍ତମାନ ପାଇଁ ଦେଖିବା। କାରଣ ବହୁତ ବଡ଼ ଲିଙ୍ଗ, ବହୁତ ଓଜନ ଅଛି, କାରଣ ଟେକି ହଉନାହିଁ। ଦେଖିପାରୁଥିବ କେତେ କଷ୍ଟରେ ତାଙ୍କୁ ଅଣା ହଉଛି। ଆଉ ତାଙ୍କ ଜାଗାକୁ ଗଲା ପର୍ଯ୍ୟନ୍ତ ଦେଖିବା କେମିତି କ'ଣ ତାଙ୍କୁ ନେଇକି ତାଙ୍କ ଜାଗାରେ ବସାଯାଉଛି।
ଆମ ନିକଟସ୍ଥ ଗ୍ରାମବାସୀ ଆରଦା ଗ୍ରାମରେ ସନାତନ ଗୌର, ଯିଏକି ବହୁ ଦିନରୁ, ଦୀର୍ଘ ବହୁତ ଦିନ ଧରି ସେ ବାବାଙ୍କର ପରମ ଭକ୍ତ। ବାବାଙ୍କ ଉଦ୍ଦେଶ୍ୟରେ ଗ୍ରାମ ଗ୍ରାମ ଧରି ବହୁତ ଗ୍ରାମ ଘୁରି ଘୁରି ବୁଲନ୍ତି ଏବଂ ସେଇ ବାବାଙ୍କ ଉଦ୍ଦେଶ୍ୟରେ ଆଜି ଦ୍ୱିତୀୟ ଥର ପାଇଁ 142 ଟଙ୍କା ଠାକୁରଙ୍କ ସୁଗମନରେ ଦାନ ଦେଇଛନ୍ତି। ଆମେ ତରଫରୁ ତାଙ୍କର ଦାନ ସଂସାରରେ ଗ୍ରହଣ କଲୁ। ଅସଂଖ୍ୟ ଅସଂଖ୍ୟ ଧନ୍ୟବାଦ।
ତମେ ଟିକେ ବନ୍ଦ କର, ଆମର ଚାଲିବ, ନହେଲେ ତମର ଚାଲ, ଆମର ବନ୍ଦ।
ଆପଣ ଚଲାନ୍ତୁ।
ଠାକୁର ଆଣିକି ରଖିବେ ପ୍ରତ୍ୟେକ ଦିନ।